ନମସ୍ତେ ନମସ୍ତେ ଲକ୍ଷ୍ମୀ ହରିଙ୍କ ଘରଣୀ, ମୁହିଁ ଛାରହୀନ ଜାତି କିଛି ନ ଜାଣଇ। ଚଣ୍ଡାଳ ସାହିରେ ଘର ମୁଁ ପୁଣି ଚଣ୍ଡାଳୁଣୀ, ମୋର ଭକତି ଘେନ ମା କମଳିନୀ। ପୂର୍ବ ମାଣବସା କଥା ଅଧ୍ୟାୟରେ ଶୁଣିଥିଲେ, ମହାଲକ୍ଷ୍ମୀ ସାଧବାଣୀଙ୍କୁ କହୁଛନ୍ତି ମାଣବସା ଗୁରୁବାର ବିଧିବିଧାନ, ସୁଦଶା ବ୍ରତ ବିଧିବିଧାନ, ଗୁରୁବାର ଦିନ କ'ଣ କରିବେ କ'ଣ ନ କରିବେ। ଆଜି ଆମେ ଶୁଣିବା ମହାଲୟା ଚଣ୍ଡାଳୁଣୀଙ୍କ ଠାରେ ପ୍ରସନ୍ନ ହୋଇ ଦୁଇ ପାଦ ପଦ୍ମରେ ଦେଇ ଉଭା ହୋଇଛନ୍ତି ଚଣ୍ଡାଳୁଣୀଙ୍କ ଘର। ସାଧବାଣୀର ଘରୁ ମହାଲୟା ବାହାରି କେତେ ଦୂର ବୁଲିବା ପାଇଁ ଗଲେ। ଘରେ ଘରେ ପୁରେ ପୁରେ ଯାଇ ଲକ୍ଷ୍ମୀ ଦେଖିଲେ କାହାରି ଦୁଆରେ ଶୁଚି ନଥିଲା। କାହାରି ଦୁଆରେ ଛେରା ପହଁରା ମଧ୍ୟ ଦେଖିଲେନି କି ଝୋଟି ଚିତା ମଧ୍ୟ ଦେଖିଲେନି। ସବୁଆଡ଼େ ଲକ୍ଷ୍ମୀ। କାହାର ଶିରର କେଶ ମୁକୁଳିତ ହୋଇ ଭୂମି ପରେ ପଡ଼ିଅଛି, କାହାର ପିନ୍ଧିଲା ବସନ ଫିଟି ଯାଇଛି ତ କେଉଁ ଯୁବତୀ ଅଚେତ ହୋଇ ଶୋଇପଡ଼ିଛି। ଏହିସବୁ ଲକ୍ଷ୍ମୀ ଦେଖି ମହାଲକ୍ଷ୍ମୀ ବୁଲି ବୁଲି ଯାଇ ପହଞ୍ଚିଲେ ଚଣ୍ଡାଳୁଣୀଙ୍କ ଦୁଆରେ। ଚଣ୍ଡାଳୁଣୀଙ୍କ ଘର ନଗ୍ର ବାହାରେ ଥିଲା। ଚଣ୍ଡାଳୁଣୀର ମହିମା ଦେବଙ୍କୁ ଅଗୋଚର ଥିଲା। ପ୍ରତିଦିନ ଗୁଣ୍ଡିଚା ନଗରକୁ ଝାଡ଼ୁ ମାରି ସଫାସୁତୁରା କରେ। ଅତି ତତ୍ପରତା ସହିତ ବିଷ୍ଣୁ ଭକ୍ତି କରେ। ମାର୍ଗଶିର ମାସର ଗୁରୁବାର ପାଳିବା ପାଇଁ ରାତ୍ର ବେନିଗଳି ଥାଇ ଚଣ୍ଡାଳୁଣୀ ଗଲା। ଗୋଟିଏ ବର୍ଣ୍ଣ ଗାଈର ଗୋବର ଆଣିଲା। ଅତି ଯତ୍ନରେ ଦୁଆରକୁ ଲିପାପୋଛା କଲା। ଛଡ଼ା ମୁନ୍ଦା ପାଣିଏ ଦୁଆରେ ପକାଇଲା। ଅରୁଆ ଚାଉଳ ବାଟି ଘରେ ଝୋଟି ପକାଇଲା। 16 କୋଟି ପଦ୍ମଫୁଲରେ ଝୋଟି ଆଙ୍କିଲା। ଦଶମୁଖା ଦୀପାବଳି ମଣ୍ଡଳେ ଥୋଇଲା। ଦଶବର୍ଣ୍ଣ ଫଳ ଆଣି ସୂତା ଦଶଖିଅ ନେଇ ମଣ୍ଡଳ ଉପରେ ରଖିଲା। ଅରୁଆ ଚାଉଳ ଆଉ ଦୁବ 10 କେରା ତାହା ଆଣି ଚଣ୍ଡାଳୁଣୀ ମଣ୍ଡଳେ ଥୋଇଲା। ଧୂପ ଦୀପ ଗନ୍ଧ ପୁଷ୍ପ ନୈବେଦ୍ୟ ଦେଲା ଏବଂ ହାତ ଯୋଡ଼ି ମହାଲକ୍ଷ୍ମୀଙ୍କୁ ଆବାହନ କଲା। ନମସ୍ତେ ନମସ୍ତେ ଲକ୍ଷ୍ମୀ ହରିଙ୍କ ଘରଣୀ, ମୁହିଁ ଛାରହୀନ ଜାତି କିଛି ନ ଜାଣଇ। ଚଣ୍ଡାଳ ସାହିରେ ଘର ମୁଁ ପୁଣି ଚଣ୍ଡାଳୁଣୀ, ମୋର ଭକତି ଘେନ ମା କମଳିନୀ। ଦାଣ୍ଡେ ଦାଣ୍ଡେ ମା ବିଷ୍ଣୁ ପାଟରାଣୀ ଯାଉଥିଲେ। ଚଣ୍ଡାଳୁଣୀର ଦଇନି ଦେଖି ସହି ନ ପାରିଲେ। ପଦ୍ମଫୁଲ ଦେଖି ମାଙ୍କ ଶରଧା ବଳିଲା। ସେ ସହି ନ ପାରି ଦୁଇ ପାଦ ପଦ୍ମଫୁଲରେ ରଖି ପଦ୍ମଫୁଲରେ ଉଭା ହେଲେ ଲକ୍ଷ୍ମୀ ଠାକୁରାଣୀ। ମା ମହାଲକ୍ଷ୍ମୀ ଚଣ୍ଡାଳୁଣୀଙ୍କୁ କହୁଛନ୍ତି, ଚଣ୍ଡାଳୁଣୀ, ମୁଁ ତୋ ପୂଜାରେ ପ୍ରସନ୍ନ ହେଲି। କେଉଁ ବର ମାଗିବୁ ମାଗ, ମୁଁ ତୋତେ ବର ଦେବି ବୋଲି କହୁଛନ୍ତି। ଚଣ୍ଡାଳୁଣୀ ମୁଣ୍ଡରେ ହାତ ରଖି କହୁଛି, ମାଲୋ, କି ବର ମାଗିବି ମାଗି ଜାଣିନାହିଁ। ଗୁହାଳକୁ ଦେବୁ ମାଗୋ ଲକ୍ଷେ ପଦ୍ମ ଗାଈ, କୁବେର ସମାନ ଧନ ଦେବୁ ତୁହି। କୋଳକୁ ନନ୍ଦନ ହସ୍ତକୁ ସୁନା ବାହି, ଚାରିଯୁଗେ ବସିବି ମାଗୋ ଅମର ବର ପାଇ। ମହାମାୟୀ ଲକ୍ଷ୍ମୀ ଏହା ଶୁଣି କହନ୍ତି, ଶ୍ରୀୟା ହୋଇଲୁ କି ବାଇ? ଏହି ସମସ୍ତ ବର ମୁଁ ତତେ ଦେଇପାରିବି, ହେଲେ ଅମର ବର ଦେଇପାରିବି ନାହିଁ। ଏହି ବର ତୁ କିପରି ମାଗିଲୁ? ଯେତେଦିନ ବଞ୍ଚିଥିବୁ ଐଶ୍ୱର୍ଯ୍ୟ ଭୁଞ୍ଜିବୁ, ଅନ୍ତକାଳରେ ବିଷ୍ଣୁପୁରକୁ ଯିବୁ। ମୋହର ଏହି ବ୍ରତ ସବୁଦିନ କରୁଥିବୁ। ଲକ୍ଷ୍ମୀନାରାୟଣ ପାଦେ ତୋର ମନ ଥାଉ। ଆଉ ଗୋଟିଏ ଅଧ୍ୟାୟରେ ଶୁଣିବା ମୃଗୟା ବିନୋଦକୁ ଯାଇ ହରି ବଳରାମ ଯୋଗ ବଳରେ ମହାଲକ୍ଷ୍ମୀଙ୍କୁ ଦେଖିଛନ୍ତି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବେ କରିବେ।